ଆଜି ଗୋଦାବରୀଶ ବିଦ୍ୟାଭବନ, ଗୋବିନ୍ଦପୁର କଚେରୀ, ଜିଲ୍ଲା କେନ୍ଦ୍ରାପଡ଼ା ତାର ହୀରକ ଜୟନ୍ତୀ ସେଲିବ୍ରେଟ୍ କରୁଛି। ଇଏ ସ୍କୁଲଟି 1949 ମସିହାରେ ଷ୍ଟାର୍ଟ ହେଇଥିଲା, 2024 ମସିହାରେ ତାର 75 ବର୍ଷ ପୁରା କଲା। ଇଏ 75 ବର୍ଷର ସେଲିବ୍ରେସନ୍ସ ମହା ଆଡ଼ମ୍ବରରେ ପାଳନ ହେଉଛି। 70 ବ୍ୟାଚ୍ର ପିଲା, 80 ବର୍ଷଠୁ ନେଇ 18 ବର୍ଷ ପର୍ଯ୍ୟନ୍ତ ପିଲା, ତା ସାଙ୍ଗରେ ମୋର ବ୍ୟାଚ୍। ଆପଣ ଯେଉଁ ଫଟୋ ଦେଖୁଛନ୍ତି, 1979 ଆମେମାନେ ମ୍ୟାଟ୍ରିକ୍ ପାସ୍ କରିଥିଲୁ। ପ୍ରତିବର୍ଷ ଆମେମାନେ ଇଏ ଗୋଦାବରୀଶ ବିଦ୍ୟା ଭବନର ମାନ ସମ୍ମାନକୁ ଆଗକୁ ବଢ଼ାଇବା ପାଇଁ, ମୋ ସ୍କୁଲର ରେପୁଟେସନକୁ ଆଗକୁ ବଢ଼ାଇବା ପାଇଁ, ଆମ ସାଙ୍ଗ ସାଥୀମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବନାଇ ରଖିବା ପାଇଁ ଆମେମାନେ ଇଏ ପ୍ରତିବର୍ଷ ବନ୍ଧୁ ମିଳନ ଆମେ କରୁଛୁ। ଆଉ ପ୍ରତିବର୍ଷ ଆମମାନଙ୍କର ଇଏ 40 ଜଣ ବନ୍ଧୁ, ଯେଉଁମାନଙ୍କ ବୟସ ବର୍ତ୍ତମାନ 60 ବର୍ଷରୁ ଅଧିକ, ସମସ୍ତେ 62, 63 ବର୍ଷ, ସମସ୍ତେ ବର୍ତ୍ତମାନ ବରିଷ୍ଠ ନାଗରିକ। ଆଜି ସେମାନେ ଏଠାରେ ଏକତ୍ରିତ ହେଇଛନ୍ତି। ଆମ ବ୍ୟାଚ୍କୁ ଛାଡ଼ି 70 ବ୍ୟାଚ୍ ଏଠି ଏକତ୍ରିତ ହେଇଛି। 70 ବ୍ୟାଚ୍ ସେଲିବ୍ରେଟ୍ କରୁଛି 75 ବର୍ଷର ହୀରକ ଜୟନ୍ତୀ। 75 ବର୍ଷର ହୀରକ ଜୟନ୍ତୀ ଗୋଦାବରୀଶ ବିଦ୍ୟାଭବନର। ଆଜି ମୋ ବ୍ୟାଚ୍ 79 ବ୍ୟାଚ୍, ତାକୁ ଛାଡ଼ିଲେ ମୋ ଠାରୁ ଆପଣ ଭାବନ୍ତୁ, 1949 ମସିହାରେ ସ୍କୁଲ ହେଇଥିଲା, 53 ମସିହାଠୁ ମେଟ୍ରିକ୍ ପାସ୍ ଆରମ୍ଭ ହେଇଛି, ଆଜି 2025 ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଇଏ ପିଲାମାନଙ୍କର ଏଠାରେ ଯେଉଁ ଏକତ୍ରିତ, ଏମାନେ ଯେଉଁ ଏଠାରେ ବହୁତ ଆନନ୍ଦରେ ଖୁସିରେ ଇଏ ଗୋଦାବରୀଶ ବିଦ୍ୟାଭବନର ଗୋଦାବରୀସିଆନ୍ସ ନିଜକୁ କହି ଗର୍ବିତ ଅନୁଭବ କରୁଛନ୍ତି। ଏ ଅଞ୍ଚଳରେ ଚହଳ ସୃଷ୍ଟି ହେଇଛି। ଗୋଦାବରୀଶ ବିଦ୍ୟାଭବନ ତାର 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି। ଆଜି ସେ 75 ବର୍ଷ ହୀରକ ଜୟନ୍ତୀର ସ୍ମାରକୀ ଆପଣ ଦେଖୁଛନ୍ତି। 1949ରୁ 1924ରେ ପୁରା କଲା ଗୋଦାବରୀଶ ବିଦ୍ୟାଭବନ, କେନ୍ଦ୍ରାପଡ଼ା, ଓଡ଼ିଶା ତାର 75 ବର୍ଷର ହୀରକ ଜୟନ୍ତୀ। ତାକୁ ଆପଣ ଦେଖନ୍ତୁ, ଏ ସ୍କୁଲର ଲକ୍ଷ୍ମଣ ମିଶ୍ର ଯିଏ ପ୍ରଥମ ହେଡ଼ମାଷ୍ଟର ଥିଲେ, ତାପରେ ବୈକୁଣ୍ଠନାଥ ମଲ୍ଲିକ, କାଲି ତାଙ୍କର ଶ୍ରାଦ୍ଧବାର୍ଷିକ ଥିଲା। ସେ ଶ୍ରାଦ୍ଧବାର୍ଷିକ ସମାରୋହ କାଲି ଏଠାରେ ପାଳନ ହେଲା। ତା ସହିତ ଆମେ 75 ବର୍ଷ ହୀରକ ଜୟନ୍ତୀ ପାଳନ କଲୁ। ଇଏ ଅଞ୍ଚଳରେ ସିଂହପୁର କଲେଜ କୁହନ୍ତୁ, ଗାନ୍ଧୀ ମେମୋରିଆଲ କଲେଜ କୁହନ୍ତୁ, ତାଙ୍କର ବହୁ ଅବଦାନ ରହିଛି ଏ ଅଞ୍ଚଳର ଉନ୍ନତି ପାଇଁ, ଇଏ ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ। ପିଲାମାନେ ଉଚ୍ଚ ସ୍ଥାନରେ ଯାଇ ସେମାନେ ତାଙ୍କର ନାଁ ଅର୍ଜନ କରନ୍ତୁ, ବାପା ମାଆଙ୍କର ନାଁ ଅର୍ଜନ କରନ୍ତୁ ଏବଂ କରିଛନ୍ତି। ଏଇ ସ୍କୁଲରୁ ପାଠ ପଢ଼ିଥିବା ଆଜି IAS officers ମାନେ, ବଡ଼ ବଡ଼ ଆଡ଼ମିନିଷ୍ଟ୍ରେଟର୍ସ ମାନେ, ପ୍ରଫେସର୍ସ ମାନେ, ଲେକ୍ଚର୍ସ ମାନେ, ଡାକ୍ତରମାନେ, ଇଞ୍ଜିନିୟର ମାନେ, ବହୁ ଉଚ୍ଚ ପଦସ୍ଥ ଅଧିକାରୀମାନେ ଏ ସ୍କୁଲର ପ୍ରଡ଼କ୍ଟ। ଆଜି ଏ ସ୍କୁଲ ତାର 75 ବର୍ଷ ହୀରକ ଜୟନ୍ତୀ ପାଳନ କରୁଛି। ଆଜି ଏ ହୀରକ ଜୟନ୍ତୀରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ଆମେ ସମସ୍ତେ ଇଏ ହୀରକ ଜୟନ୍ତୀକୁ ମହାସମାରୋହରେ ପାଳନ କରୁଛୁ। ମୋ ବ୍ୟାଚ୍ 79ରୁ ଆମେ 40 ଜଣ ଆସିଛୁ। ତେଣୁ ଆପଣ ଦେଖୁଛନ୍ତି ଏଠି ଆମର ହୀରକ ଜୟନ୍ତୀ। ମୋର ବାଁ ପଟେ ମୋର ସାଙ୍ଗ ଭାଗବତ ଅଛି, ଯିଏକି ଇଏ ସବୁବେଳେ ଦିନରାତି ଏଠି ଲାଗି କାମ କରୁଛି, ସେ ଗାଁରେ ରହୁଛି। ଏବଂ ମୋ ସାମ୍ନାରେ ଦେଖନ୍ତୁ, ଇଏ ଆମର ଶରତ, ଯିଏକି ଗୋଦାବରୀସିଆନ୍ସର ସେ ସେକ୍ରେଟାରୀ। ଦିନ ରାତି ଲାଗି ଆଜି ଇଏ ଯଦି ଫଙ୍କସନ୍ସ ଯଦି ସାକାର ହେଇଛି, ସଫଳ ହେଇଛି, ଏମାନଙ୍କର ହିଁ କଠିନ ପରିଶ୍ରମ, କଠୋର ପରିଶ୍ରମ, ଲଗନ, ମେହନତ। ଆଉ ଜାଣିଛନ୍ତି, କୌଣସି କାର୍ଯ୍ୟ କଲାବେଳେ ନିଶ୍ଚିନ୍ତ ଭାବରେ ବାଧା ଆସିବ। ତା ସତ୍ତ୍ୱେ ଆଉ ଏଠି ଆପଣ ଟିକେ ଯଦି ଆଗକୁ ଯଦି ମୁଁ କହିବି, ମୋ ନନା ୟୁଟ୍ୟୁବ୍ ଚ୍ୟାନେଲ୍ ଯିଏ ଆମମାନଙ୍କୁ ସାଙ୍ଗରେ ଦେଇଛନ୍ତି, ମୋର ସୁଶୀଲ ଭାଇ, ଏ ବଡ଼ ଭାଇ ସୁଶୀଲ ଭାଇ, ସିଏ ସବୁବେଳେ ପଛରେ ରହି ଇଏ ସ୍କୁଲର ଉନ୍ନତି ପାଇଁ, ପିଲାମାନଙ୍କର ହସ ଖୁସି ପାଇଁ, ପିଲାମାନଙ୍କର ମଙ୍ଗଳ ପାଇଁ, ପିଲାମାନେ ଉପରକୁ ଯିବେ। ଆଜି ତାଙ୍କର ବୟସ ନିଶ୍ଚିନ୍ତ ଭାବରେ 65 ବର୍ଷ, କିନ୍ତୁ ସେ କାମ କରୁଛନ୍ତି ସ୍କୁଲ ପାଇଁ, ସ୍କୁଲର ପିଲାମାନଙ୍କ ପାଇଁ। ସିଏ 24 ଘଣ୍ଟା ଏଇଠି ଥାଇ ସବୁ କାର୍ଯ୍ୟ। ଆଜି ଯେଉଁ ସ୍ମାରକ ଆଜି ଆମର ଆମେ ଉନ୍ମୋଚନ କରିବୁ, ତାର ସମ୍ପୂର୍ଣ୍ଣ ଦାୟିତ୍ୱ ସୁଶୀଲ ଭାଇ ନେଇଛି। ମୋର ବାଙ୍କୁ ଭାଇ, ଅଞ୍ଚଳରେ କହିଲେ ବାଙ୍କୁ ଭାଇ ନାଁ ସମସ୍ତେ ଜାଣନ୍ତି। ଆଉ ଇଏ ଯେଉଁ ପ୍ରସ୍ତୁତି ଚାଲିଛି, ଇଏ ହୀରକ ଜୟନ୍ତୀର ପ୍ରସ୍ତୁତି ବର୍ତ୍ତମାନ ଠିକ୍ ଆମର 11ଟା ପ୍ରଥମ ଅଧିବେଶନ ଆରମ୍ଭ ହେବ, ତାପରେ ପୁଣି ଲଞ୍ଚ ପରେ ଦ୍ୱିତୀୟ ଅଧିବେଶନ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆଜି 70 ବ୍ୟାଚ୍ର ପିଲା ଇଏ ଆମର ଯେଉଁ ସ୍ମାରକୀ, ଆମର ଇଏ ଯେଉଁ ପ୍ରସ୍ତୁତି, ଇଏ ସରିବ କେବଳ ନାଚ ଗୀତ ସହିତ। ପ୍ରଫେସର, ବହୁ ଉଚ୍ଚପଦସ୍ଥ ଅଧିକାରୀ ଇଏ ରହିଲେ ଆମର ବୈକୁଣ୍ଠ ସାର୍, ଆମର ହେଡ଼ମାଷ୍ଟର, ଯିଏ ସମ୍ପୂର୍ଣ୍ଣ ଜୀବନ ତାଙ୍କର ଇଏ ସ୍କୁଲ ପାଇଁ ଦେଇଦେଇଛନ୍ତି।
ଖରସ୍ରୋତା ମହାବିଦ୍ୟାଳୟର ସେ ପ୍ରତିଷ୍ଠାତା, ଗାନ୍ଧୀ ମେମୋରିଆଲ କଲେଜର ସେ ପ୍ରତିଷ୍ଠାତା। ଗୋଦାବରୀଶ ବିଦ୍ୟାଭବନର ପାଠ ନ ପଢ଼ୁଥିବା ପିଲାମାନଙ୍କୁ ପାଖରେ ରଖି ସେମାନେ ମଣିଷ କରିଛନ୍ତି। ସେମାନେ ତାଙ୍କୁ ଆଜି ବଡ଼ ଉଚ୍ଚପଦସ୍ଥ ଅଧିକାରୀ କରିଛନ୍ତି। ସେଥିପାଇଁ ସମସ୍ତଙ୍କର ମଥା କାଲି ତାଙ୍କ ପୁଣ୍ୟତିଥିରେ ଏଠି ନଇଁ ଯାଇଥିଲା। ତେଣୁ ଆମେ ଆଜି ଥରେ ତାଙ୍କ ପାଖରେ ଆମେ ମଥାନତ କରୁଛୁ। Thank you so much to YouTube channel, Nonat channel. Thank you.